ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ଲେଙ୍କା, କୋଣାର୍କ ଭଗବତୀ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର କରିଥିବାରୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 72ତମ ବନ ମହୋତ୍ସବ ଉପଲକ୍ଷେ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ପରିସରରେ ବନ ମହୋତ୍ସବ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ସବୁ ବିଭିନ୍ନ ଯାହାର ହେଉଛି ଆମ ପୁରୀ ଜିଲ୍ଲାରେ। ଆମେ ପ୍ରଥମେ 1 ତାରିଖରେ ଆମ ଡିଷ୍ଟ୍ରିକ୍ଟର ଗୋଟେ ବନ ମହୋତ୍ସବ ପାଳନ କରୁଥିଲୁ ଆମ ନୀଳାଦ୍ରି ବିଚ୍ରେ। ତାପରେ ଆମର ବିଭିନ୍ନ ଯାହାର ଫାୟାର ଷ୍ଟେସନରେ ହେଉଛି, ଇକୋ କ୍ଲବ୍ରେ ହେଉଛି। ତାପରେ ଆମର 2 ଦିନ ପୂର୍ବରୁ ଆମ JFC ମାନେ ଲିଗାଲ ସୋସାଇଟିରୁ ଆସିଥିଲେ, ତାଙ୍କ ପାଇଁ ଆମେ ଗୋଟେ ବନ ମହୋତ୍ସବ ପାଳନ କରାଯାଇଛି। ଏବେ RD PMGSY ରୋଡ଼ରେ ଆମେ କରିବା ପାଇଁ ଆମେ ଏବେ କାଲି ହେଉଛି। ଏ ହିସାବରେ ଆମେ ଆଜି ଗୋଟେ କୋଣାର୍କର ସେ ମହାବିଦ୍ୟାଳୟ ଅଛି, ସେଠି ଆସି ଆମେ ପାଳନ କରୁଛୁ ଆମ ବନ ମହୋତ୍ସବ।
ଏ ବର୍ଷ 72ତମ ବନ ମହୋତ୍ସବରେ ଆମ କୋଣାର୍କ ବନାଞ୍ଚଳ ଅଧୀନରେ 60,000 ଚାରା ବିତରଣ କରିବା ପାଇଁ ଚାରା ପ୍ରସ୍ତୁତି କରାଯାଇଛି। ତା ସହିତ ଏକ ପ୍ଲାଣ୍ଟେସନ୍ ମଧ୍ୟ କରାହେଉଛି, 11,000 ଚାରା ରୋପଣ କରାହେଉଛି। କୋଣାର୍କ ଅଞ୍ଚଳରେ ଯେତେ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ, ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟରେ ଚାରା ରୋପଣ କାର୍ଯ୍ୟକ୍ରମ ଚାଲିଛି।
ଚଳିତ ବର୍ଷ 72ତମ ବନ ମହୋତ୍ସବ ସପ୍ତାହ ଆମ ବିଦ୍ୟାଳୟରେ ମହାସମାରୋହରେ ପାଳିତ କରାଯାଇଛି, ଯେଉଁଟାକି ବନ ବିଭାଗର ସହଯୋଗରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସବୁଜ ବାହିନୀ ଏବଂ ସ୍କାଉଟ୍ ଆଣ୍ଡ ଗାଇଡ଼, ତା ସହିତ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ଅଛି। ଦୁଇ ବିଦ୍ୟାଳୟର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଜାରି ରହିଛି। ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆଜି ନଡ଼ିଆ, କାଜୁ, ତା ସହିତ ଅଛି ଆମର ଚମ୍ପା ଗଛ ଲାଗିଛି ଏବଂ ଆହୁରି ଶତାଧିକ ଗଛ ଲାଗିବା ପାଇଁ ଯୋଜନା କରିଛୁ।
72ତମ ବନ ମହୋତ୍ସବ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ଆମ ପୀଠରେ ଆଜି DF sir, ranger sir ଏବଂ ICF sir ଆସିଥିଲେ ଏଠି ଉଦ୍ଘାଟନ କରି ଗଲେ। ସେ ପିଲାମାନଙ୍କୁ କେମିତି ଗଛ ଲାଗିବ, କେମିତି ଚାରା ଉତ୍ପନ୍ନ ହେବ ଏବଂ ପ୍ରତି ଗାଁରେ କେମିତି ଗଛ ଲଗାଇବା ପାଇଁ ସୁଯୋଗ ମିଳିବ, ତେଣୁ ଆମେ 2 ଲକ୍ଷ ଗଛ ବାଣ୍ଟିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଗଲେ। ଏବଂ ଆମେ ଯଦି ଚାହିଁବା ପ୍ରତି ଗାଁରେ ଆମେ ପିଲାମାନଙ୍କ ଦ୍ୱାରା ପ୍ରତି ଗାଁରେ ପିଲାମାନେ ଯାଇ ପରିବାରରେ ଜଣେଇବେ ଯେ ଆମେ ଗଛ ସମସ୍ତେ ଯେଉଁଠି ଯାହାର ସୁବିଧା ଅଛି ଗଛ ଲଗାଇବା।
72ତମ ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ସେହି ଅବସରରେ ବନ ବିଭାଗର ପଦାଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଉଭୟ ବିଦ୍ୟାଳୟରେ ଯେଉଁ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠର NCC ଏବଂ ସ୍କାଉଟ୍ ଗାଇଡ଼ ପିଲାମାନେ ଅଛନ୍ତି ଏବଂ ତାର ଯେଉଁ ନାଭାଲ ୟୁନିଟ୍ ଅଛି ଏବଂ ତା ସହିତ ସମସ୍ତ ଶୈକ୍ଷିକ କର୍ମଚାରୀ ଅଛନ୍ତି, ପରିଚାଳନା କମିଟି କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାହେଇଛି।
ବନ ମହୋତ୍ସବ, 72ତମ ବନ ମହୋତ୍ସବ ପାଳନ କରାଯାଉଛି। ଏହା ଆଜି ଧୁମଧାମରେ ପାଳନ କରାଯାଉଛି। ଏହି ଉତ୍ସବରେ DF sir, ACF sir ଓ ରେଞ୍ଜର ମହୋଦୟ ଏବଂ CRC ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏହି ମହୋତ୍ସବ କରିବାର ଉଦ୍ଦେଶ୍ୟ ହେଉଛି ବ୍ୟାପକ ରୂପେ ବୃକ୍ଷରୋପଣ କରିବା, ତାର ଯତ୍ନ ସହିତ ତାକୁ ବଢ଼ାଇବା। ଅନୁସୂଚିତ ମହାବାତ୍ୟା ପରେ ବିଗିଡ଼ି ଯାଇଛି, ତାହାକୁ ସୁଧାରିବା ପାଇଁ ସରକାରଙ୍କ ତରଫରୁ, ଆମ ବିଦ୍ୟାଳୟ ତରଫରୁ ଏହା ପ୍ରଚେଷ୍ଟା ଜାରି ରହିଛି।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା ଆଜିର କାର୍ଯ୍ୟକ୍ରମ। ମୁଁ ରୂପାଲି ଲେଙ୍କା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।